ମୁଁ ପ୍ରଶାନ୍ତ ଜଗଦ୍ଦେବକୁ ସମର୍ଥନ କରୁଛି ଆଉ କରିବି। କାହାର କିଛି ଅସୁବିଧା ଅଛି? କାହାର କିଛି ଅସୁବିଧା ଅଛି? No out.
ଆଜ୍ଞା, 2017 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନେତୃତ୍ୱ ଥିଲା, ସେ ନେତୃତ୍ୱ ମୋତେ ବହୁତ ସାହାଯ୍ୟ କରିଥିଲା ଏବଂ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ 2019ରେ ମୋତେ ଜଗନ୍ନାଥଙ୍କ ରାଜ୍ୟରୁ ଧର୍ମେନ୍ଦ୍ର ପ୍ରଧାନ ଟିକେଟ୍ ଦେଇଥିଲେ ଏବଂ ସେଠି 75,000 ଭୋଟ ମୁଁ ପାଇଥିଲି। ଆଉ ଭୋଟ 5,000 ହେଇଥିଲେ ମୁଁ ଜିତିଥାନ୍ତି, କିନ୍ତୁ ମୋର ଭାଗ୍ୟରେ ନାହିଁ ବା ମୋ କର୍ମୀ ଭାଇମାନଙ୍କର ଭାଗ୍ୟରେ ନଥିଲା, ମୁଁ ହାରିଲୁ ଆମେ। କିନ୍ତୁ ସେଇଦିନଠାରୁ ଆମେ ଜଣେ ସାଧାରଣ ଗରିବ ଘରର ପିଲା, କିନ୍ତୁ ଗୋଟେ ସରପଞ୍ଚ ଦୁଇଥର ମୁଁ ଥିଲି, କିନ୍ତୁ ଥରେ ନୋମିନି ଥିଲି। ମୋତେ ଯେତେବେଳେ ଚିନ୍ତା କଲି ଯେ ମୁଁ ତ ହାରିଲି, ତାପରେ ଆଉଥରେ ଚିନ୍ତା କଲି ଯେ ନାଇଁ, ମୁଁ ଲୋକସେବା କରିବାକୁ ବାହାରିଛି, ନିଶ୍ଚୟ ଲୋକସେବା କରିବି। ମୁଁ ଦୀର୍ଘ ସମୟ ଧରି 5 ବର୍ଷ ହେଲା ଆପଣମାନେ ଦେଖୁଥିବେ ସବୁଠି ଏ ସାଂଗଠନିକ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରାକୁ ନେଇକି ମୁଁ ଆଗେଇ ଚାଲିଛି। ଏବଂ ଗୋଟିଏ ରୋଷଣାରେ ଗୋଟିଏ ପେଣ୍ଡାଲ ଥିଲା, ସେ ଯାତ୍ରା ପେଣ୍ଡାଲ ଥିଲା, ସେଠି ଯେତେବେଳେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ଷ୍ଟେଜ୍ ଉପରେ ପର୍ଟିକୁଲାର କହିଲେ, ଜଣେ ଯୋଗ୍ୟ ପ୍ରାର୍ଥୀ ମୁଁ ଆଣିଛି ଖୋର୍ଦ୍ଧା ପାଇଁ ବିଧାୟକ ପାଇଁ। ଯେତେବେଳେ ଏ କ୍ଲିପ୍ ବାଜିଲା, ମୋର କର୍ମୀ ଭାଇମାନେ ମୋତେ ହଜାର ହଜାର ଲୋକ ଶୁଆଇ ଦେଲେନି ରାତିରେ। ତା ପରଦିନ ମୁଁ ମୋ ଭାଇମାନଙ୍କୁ ଡାକିଲି। ଭାଇମାନଙ୍କୁ ଡାକିଲା ପରେ ଭାଇମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଚାଲ, ଆମେ ଯେଉଁ ରାଜ୍ୟର ସଂଗଠନ ଅଛି, ସଂଗଠନ ମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ସଭାପତି ଅଛନ୍ତି, ଏମାନଙ୍କ ପାଖରେ ଆମେ ଆମର ଆପତ୍ତି ଅଭିଯୋଗ କରିବା। କିନ୍ତୁ ଆମେ ଯଦି ଆପତ୍ତି ଅଭିଯୋଗ କରିବୁ ଆଜି ଯେ ଜଗନ୍ନାଥଙ୍କର ଯଦି ବରାଦ ଅଛି ଯେ, ତାହେଲେ ନିଶ୍ଚିତ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉପରେ ମୋର ବିଶ୍ୱାସ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି, ଟିକେଟ୍ ମୋତେ ନିଶ୍ଚିତ ମିଳିବ।
ଯଦି ଆପଣଙ୍କୁ ଟିକେଟ୍ ନ ମିଳେ ତାହେଲେ ଆପଣ କ'ଣ କରିବେ?
ଟିକେଟ୍ ନ ମିଳିଲେ ତା ପର କଥା ଅଛି, ଆହୁରି ଆଗକୁ ଦେଖିବା। ଯଦି ଟିକେଟ୍ ନ ମିଳେ, ଟିକେଟ୍ ନ ମିଳିଲେ ତାପରେ ଆମେ ନିଶ୍ଚିତ ଆମ ନେତୃତ୍ୱ ଆମକୁ କ'ଣ କହୁଛନ୍ତି, ନେତୃତ୍ୱଠୁ ନ ବୁଝିଲା ପର୍ଯ୍ୟନ୍ତ ମୁଁ
ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି କି ଆପଣ?
ଭଗବାନ ଜାଣନ୍ତି ସେ ଅର୍ଥ ଲୋଭରେ ଲୋକମାନଙ୍କୁ ଧରିକି ଯାଉଛନ୍ତି କି କ'ଣ କାରଣ, ମୁଁ ସେ କଥା ବି କହିପାରିବି ନାହିଁ।
2019 ନିର୍ବାଚନରେ ଆପଣ 74,000 ଭୋଟ ପାଇବା ସହିତ ଅପରାଜିତାକୁ ମଧ୍ୟ ଆପଣ ଶତାଧିକ ବିପୁଳ ଭୋଟରେ ମଧ୍ୟ ଭୋଟ କରେଇଥିଲେ, କିନ୍ତୁ ସିଏ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଦକ୍ଷତା ଉପରେ ସେ ପ୍ରଶ୍ନବାଚୀ ଉଠେଇଛନ୍ତି।
ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି।
ଏ ଏଥିରେ କ'ଣ କହିବେ?
ସେ ନିଶ୍ଚିତ ମୁଁ ତାଙ୍କୁ ଗୋଟିଏ ଟଙ୍କା ବି ତାଙ୍କଠୁ ସିଙ୍ଗିଲ୍ ପଇସା ଭାରତୀୟ ଜନତା ପାର୍ଟିର ତାଙ୍କଠୁ ମୁଁ ଆଣିନଥିଲି। ମୁଁ ତାଙ୍କ ପାଇଁ ବହୁତ ସାହାଯ୍ୟ କରିଥିଲି, ଆର୍ଥିକ ଏବଂ ମୋର ନିଜ କଳ ବଳ କୌଶଳ ଲଗେଇ 15,000 ଭୋଟ ସେ ମୋଠୁ ଅଧିକା ନେଇଥିଲେ, କିନ୍ତୁ ମୁଁ ସେ ଭୁଲ କରିନଥିଲି ବୋଲି ମୁଁ ହାରିଲି। ଆଉ ଯଦି ସେ ଭୁଲ କରିଥାନ୍ତେ
ଆଜି ଆପଣଙ୍କର ମେଳି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କି?
ନାଇଁ, ମୋର ରାଜ୍ୟର ସେ ତାଙ୍କ ବିରୁଦ୍ଧରେ ନୁହଁ, ମୋ ଟିକେଟ୍ ପାଇଁ ମୋତେ କାହିଁ ଆଗରୁ ଯେ ଇଏ କ'ଣ ଟିକେଟ୍ ବାଣ୍ଟିବାର ମାଲିକ ନା କ'ଣ?
କିଏ?
ଇଏ ମ୍ୟାଡ଼ାମ୍ ଯଦି ଟିକେଟ୍ ବାଣ୍ଟୁଛନ୍ତି ତାହେଲେ ଇଏ କ'ଣ ଟିକେଟ୍ ବାଣ୍ଟିବାର ମାଲିକ? ରାଜ୍ୟର ସଂଗଠନ ଅଛି, ସଂଗଠନ ମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ସଭାପତି ଅଛନ୍ତି, ସେମାନେ ଟିକେଟ୍ ବାଣ୍ଟିବେ। ପରୋକ୍ଷରେ ତ ମୁଁ ନିଜେ ଦେଖିଲି ଭାଇମାନେ।
ଏ ସମ୍ପର୍କରେ ଆପଣ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କଲେଣି କି?
ରାଜ୍ୟ ନେତୃତ୍ୱ ଆଜି ଯାଉଛି, ରାଜ୍ୟ ନେତୃତ୍ୱ ଆଜ୍ଞା ଆଲୋଚନା।
ଲେହେଣ୍ଡୁର ଯେଉଁ ମିଟିଂରେ କହିଲେ, ମୁଁ ପ୍ରଶାନ୍ତ ଜଗଦ୍ଦେବ ବୋଲି ଜଣେ ଭାଇ ମୋ ସହିତ ମିଶିଲେ, ଆଉ ଜଗଦେବ ପ୍ରସାଦ ଜଗଦେବଙ୍କୁ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବି। ଆଜ୍ଞା, କାଳୁଚନ୍ଦ୍ର, ଆମେ କହୁନୁ ଟିକେଟ୍ କଥା, ଆମେ କହୁଛୁ କାଳୁଚରଣ ଖଣ୍ଡାୟତକୁ ଅସମ୍ମାନ କରାଗଲା କାହିଁକି? ତମେ ଅସମ୍ମାନ କରିବାକୁ କିଏ? ତମ ପାଇଁ ତ୍ୟାଗ କରିଥିଲେ ଲୋକ। ତମେ 90,000 ଭୋଟ ପାଇଲ, 75,000 କାଳୁ ଖଣ୍ଡାୟତରେ ପାଇଥିଲେ। 90,000 ଭୋଟ ଯଦି ଖୋର୍ଦ୍ଧା ଜଟଣୀ ସଫା କରିଥାନ୍ତ, ତମେ ସଫା ହେଇକି ବସିଥାନ୍ତ। କେବଳ ନରେନ୍ଦ୍ର ମୋଦିଙ୍କ ବିଚାରଧାରାକୁ ନେଇ ଆଜି ମନେ ରଖ, ଯଦି ବିଦ୍ରୋହ କରିବ ନରେନ୍ଦ୍ର ମୋଦି ହାରିଯିବେନି ଗୋଟେ ସିଟ୍, କିନ୍ତୁ ଆମକୁ ଅପମାନ ହେବ। କାଳୁଚରଣ ଖଣ୍ଡାୟତଙ୍କ ଘଟଣା ଥିଲା କାଳୁ ଖଣ୍ଡାୟତଙ୍କୁ ଅସମ୍ମାନ କରିବା ପ୍ଲସ୍ ଜଗଦେବ ଭାଇଙ୍କୁ ବିଧାନସଭା ପଠାଇବା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ କରି ବିଧାନସଭା ପଠାଇବା ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବା। ଅପରାଜିତା ଷଡ଼ଙ୍ଗୀ ଏମ୍ପି, ଏବେର ଏମ୍ପି।
ଏ କଥାକୁ ଆପଣ ଗ୍ରହଣ କରିପାରୁନାହାନ୍ତି?
ଲେଣ୍ଡୁ ମିଟିଂରେ ଆମ ପାଖରେ, ସମସ୍ତଙ୍କ ପାଖରେ ଭିଡ଼ିଓ ଅଛି, ଆପଣ ଭିଡ଼ିଓ ବି ନେଇପାରିବେ। କହିଲେ ମୋ ସହିତ ଯେତେବେଳେ ଜଗଦେବ ବାବୁ ଆସିଲେ ମୋ ସଂସ୍ପର୍ଶରେ, ଯେତେବେଳେ ସଂସ୍ପର୍ଶରେ ଆସିଲେ, ମୁଁ ତାଙ୍କୁ କଥା ଦେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଧାନସଭା ପଠାଇବାର ଦାୟିତ୍ୱ ମୋର, ଆଉ ମୁଁ ତାଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିଶ୍ଚିତ ପଠାଇବି। କାଳୁଚରଣ ଖଣ୍ଡାୟତର ଯେଉଁ 75,000 ଭୋଟ ତାଙ୍କୁ ଯେଉଁ ଦୁଃଖୀ ରଙ୍କି ଲୋକ ଦେଇଥିଲେ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଆଉ କାଳୁଚରଣ ଖଣ୍ଡାୟତଙ୍କୁ ଭଲ ପାଇବା, ଏମ୍ପି ତମକୁ କାଳୁଚରଣ ଖଣ୍ଡାୟତର ବେଇମାନ କରିନାହାନ୍ତି, ତମେ ବିଜେପିର ଡବଲ ଗୋଷ୍ଠୀ କରିଛ ଖୋର୍ଦ୍ଧାରେ।
ଦଳ ଘୋଷଣା କରିବା ପୂର୍ବରୁ ସାଂସଦଙ୍କ ଏପରି ଘୋଷଣା କେତେ ଦୂର ଠିକ୍?
ବିଲକୁଲ ଭୁଲ। ସାଂସଦ ତାଙ୍କ ସିଟ୍ ବି ଟଳମଳ ଠିକ୍ ରଖନ୍ତୁ, ନହେଲେ ତାଙ୍କ ସିଟ୍ ବି ଟଳମଳ ହେବ। ଆଉ ଇଏ ୟୁଥ୍ ମାସର କଥା ଦେଉଛୁ ଆମେ, ସବୁ ନିରୀହ ନିରୀହ ଶ୍ରମିକମାନେ, ଯେଉଁମାନେ କଠୋର କଠୋର ବିଜେପିକୁ ଭଲ ପାଇବା ଲୋକ, ସମସ୍ତେ ତାଙ୍କୁ ବିରୋଧ କରିବେ।